ଆଜିଠୁ ଦୁଇ ଦିନିଆ ଜିଲ୍ଲାପାଳ ଏବଂ ଏସପି ସମ୍ମିଳନୀ ଲୋକସେବା ଭବନର କନଭେନସନ୍ ସେଣ୍ଟରରେ ଆୟୋଜିତ ହେବ। ଏହି ସମ୍ମିଳନୀ ଏହାକୁ ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମସ୍ତ ଜିଲ୍ଲାପାଳ ଏବଂ ଏସପି ଏହି ବୈଠକରେ ଉପସ୍ଥିତ ରହିବେ। ସରକାରୀ ଯୋଜନା କେତେ ଦୂର ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେଉଛି, କେଉଁ ବିଭାଗର କେଉଁ କାର୍ଯ୍ୟକ୍ରମ କେତେ ଲୋକଙ୍କ ପାଖରେ ପହଞ୍ଚିଛି, ସେ ନେଇ 2 ଦିନ ଧରି ଚାଲିବ ବିଚାର ବିମର୍ଶ। ଏହାସହ ଆଇନ ଶୃଙ୍ଖଳା ସ୍ଥିତି ନେଇ ମଧ୍ୟ ହେବ ଆଲୋଚନା। ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି ନେଇ ହେବ କାର୍ଯ୍ୟକ୍ରମ। ସୌମ୍ୟରଞ୍ଜନ ସାହୁ ଲୋକସେବା ଭବନରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସୌମ୍ୟରଞ୍ଜନ, ଇଏ ଦୁଇ ଦିନିଆ ଜିଲ୍ଲାପାଳ ଏବଂ ଏସପି ସମ୍ମିଳନୀର ଗୁରୁତ୍ୱ ବିଶେଷ ଭାବରେ କଣ ରହୁଛି, କଣ କଣ ଆଲୋଚନା ହେବ, କିଏ କିଏ ଉପସ୍ଥିତ ରହିବେ, ଉଦ୍ଦେଶ୍ୟ ବିଶେଷ ଭାବରେ କଣ ରହିବ?
ଦେଖନ୍ତୁ, ଆଜିଠୁ ଦୁଇ ଦିନିଆ ଜିଲ୍ଲାପାଳ ଏବଂ ଏସପି ସମ୍ମିଳନୀ ଅନୁଷ୍ଠିତ ହେଉଛି। ସବୁ ବର୍ଷ ମଧ୍ୟ ଜିଲ୍ଲାପାଳ ଏବଂ ଏସପି ମାନଙ୍କର ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥାଏ ଏବଂ ଦୁଇ ଦିନିଆ ସମ୍ମିଳନୀକୁ ଆଜି ଲୋକସଭା ଭବନର କନଭେନସନ ସେଣ୍ଟରରୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ। ଏବଂ ସେଥିପାଇଁ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି ଯେ ଆଜି ଯେହେତୁ ଏସପି ଏବଂ ଅନ୍ୟାନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଆଇଏଏସ୍ ଅଧିକାରୀମାନେ ଅଛନ୍ତି, ତା ସହିତ ଓଏଏସ୍ ଅଧିକାରୀମାନେ ଅଛନ୍ତି, ତାଙ୍କର ବର୍ତ୍ତମାନ କନଫରେନ୍ସ ଲୋକସଭା ଭବନ କନଭେନସନ ସେଣ୍ଟର ବର୍ତ୍ତମାନ ସମସ୍ତ ଅଧିକାରୀମାନେ ପହଞ୍ଚୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ତା ସହିତ ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଏବଂ ଆସନ୍ତାକାଲି ମଧ୍ୟ ସମସ୍ତ ଏସପି ମାନଙ୍କର ସମ୍ମିଳନୀ ରହିଛି। ଏବଂ ବର୍ତ୍ତମାନ ଆଉ କିଛି ସମୟ ଭିତରେ ଇଏ ରାଜ୍ୟସ୍ତରୀୟ ଯେଉଁ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ମିଳିତ ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବେ ଆରମ୍ଭ କରିବେ ଏବଂ ତା ସହିତ ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ସରକାରୀ ଯୋଜନା ଗ୍ରାଉଣ୍ଡ ଜିରୋରେ କେତେ ଦୂର କାର୍ଯ୍ୟକାରୀ ହେଇଛି, ସରକାରଙ୍କ ଯେଉଁ ନୀତି, ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ତାହା ଗ୍ରାଉଣ୍ଡ ଜିରୋରେ କେତେ ଦୂର ପହଞ୍ଚିଛି, ତାକୁ ନେଇକି ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବେ। ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ସରକାରଙ୍କ ବାର୍ତ୍ତା ଦେବେ ଯେ କିଭଳି ଭାବେ ଅଧିକାରୀମାନେ କାର୍ଯ୍ୟ କରିବା ଦରକାର, କାର୍ଯ୍ୟଦକ୍ଷତା କିଭଳି ବୃଦ୍ଧି ହେବ। ଏବଂ ଗତ ବର୍ଷ ଆପଣ ଜାଣିଥିବେ ଜିଲ୍ଲାପାଳ ଏସପି ସମ୍ମିଳନୀରେ ମଧ୍ୟ ଅନେକ ଗୁଡ଼ିଏ ଟାସ୍କ ଦେଇଥିଲେ ମୁଖ୍ୟମନ୍ତ୍ରୀ, ସେ ଟାସ୍କକୁ କେତେ ଦୂର କାର୍ଯ୍ୟକାରୀ କରିବାରେ ଅଧିକାରୀମାନେ ସଫଳ ହୋଇଛନ୍ତି। ଏବଂ ତା ସହିତ ଗତ ଯେତେବେଳେ ଜିଲ୍ଲାପାଳ ସମ୍ମିଳନୀ ହୋଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା ସ୍ପଷ୍ଟ ଭାବେ ଶୁଣାଇଥିଲେ ଯେ ସାଧାରଣ ଲୋକଟିଏ ଯେଉଁ ସରକାରୀ ସେବା ସୁବିଧା ରହିଛି ତାହା ତା ହାତ ପାହାନ୍ତାରେ ପାଇଯିବା ଦରକାର ଏବଂ ଏଥିପାଇଁ ସେ ଭୁବନେଶ୍ୱର ନ ଆସୁ, ଆଉ ସାଧାରଣ ଯେଉଁ ଲୋକଙ୍କର ଅଭିଯୋଗ ରହିଛି, ଗ୍ରିଭାନ୍ସ ରହିଛି, ତାକୁ ଜିଲ୍ଲା ସ୍ତରରେ ସମାଧାନ କରାଯାଉ। ତେଣୁ ଇଏ ନେଇକି ଯେଉଁ ସରକାରଙ୍କର ନୀତି ରହିଛି, ସରକାରଙ୍କର କାର୍ଯ୍ୟକ୍ରମ ରହିଛି, ତାକୁ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରୀ କରିବାରେ କେତେ ଦୂର ସଫଳ ହୋଇଛନ୍ତି ସରକାରୀ ଅଧିକାରୀ ଏବଂ ବିଶେଷ କରିକି ଜିଲ୍ଲାପାଳମାନେ ଏବଂ ଯେଉଁମାନେ ଜିଲ୍ଲା ସ୍ତରରେ କାମ କରୁଛନ୍ତି ସେମାନେ କେତେ ଦୂର ଏସବୁକୁ ସଫଳ କରିବାରେ ସଫଳ ହୋଇଛନ୍ତି। ତେଣୁ ଇଏ ନେଇକି ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ତା ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ରହିବେ। ଯେଉଁ ବିଭିନ୍ନ ବିଭାଗ ମଧ୍ୟ ତାଙ୍କର ଯେଉଁ ସବୁ ଯୋଜନା ରହିଛି, ସେ ଯୋଜନା ଗୁଡ଼ିକ ମଧ୍ୟ କେତେ ଦୂର କାର୍ଯ୍ୟକାରୀ ହେଇଛି, ବିଭିନ୍ନ ବିଭାଗ ମଧ୍ୟ ପୃଥକ ପୃଥକ କରିକି ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ଏବଂ କିଭଳି ଭାବେ ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରାଯାଉଛି ସେ ନେଇକି ମଧ୍ୟ ଆଲୋଚନା କରାଯିବ। ତ ବିଶେଷ ଭାବେ ଯଦି ଦେଖିବା, ମୋଟାମୋଟି ଭାବେ ସରକାରଙ୍କର ଯେଉଁ ନୀତି ରହିଛି ଗ୍ରାଉଣ୍ଡ ଜିରୋରେ କିଭଳି ଭାବେ କାର୍ଯ୍ୟକାରୀ କରାଯାଉଛି, ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ହେଇଛି ଗ୍ରାଉଣ୍ଡ ଜିରୋରେ କେତେ କାର୍ଯ୍ୟକାରୀ କରାଯାଇଛି, ସରକାର ଏବଂ ସାଧାରଣ ଲୋକଟିଏ ସେବା ପାଇବାରେ କ'ଣ କ'ଣ ସମସ୍ୟା ରହୁଛି, ତାର ବାଟ କେମିତି ଫିଟିବ, ଇଏ ବିସ୍ତୃତ ଭାବେ ଆଲୋଚନା ହେବ। ଏବଂ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଏହାକୁ ବିଧିବଦ୍ଧ ଭାବେ ଆରମ୍ଭ କରିବେ, ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ତା ପରବର୍ତ୍ତୀ ସମୟରେ ବିଭିନ୍ନ ବିଭାଗର ସଚିବ ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଉପସ୍ଥିତ ରହିକି ମଧ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିକି ସରକାରୀ କାର୍ଯ୍ୟକ୍ରମ କେମିତି ଗ୍ରାଉଣ୍ଡ ଜିରୋରେ ପହଞ୍ଚିବ ସେ ନେଇକି ଆଲୋଚନା କରିବେ। ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଅଧିକାରୀମାନଙ୍କୁ ଟାସ୍କ ଦେଇପାରନ୍ତି ଯେ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ ସମୟସୀମା ଭିତରେ କେମିତି ସାଧାରଣ ଲୋକଟିଏ ପାଇବ। ତେଣୁ ଇଏ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ଟାସ୍କ ଦେଇପାରନ୍ତି। କିନ୍ତୁ ଇଏ ବର୍ତ୍ତମାନ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଯେହେତୁ ବର୍ତ୍ତମାନ ପହଞ୍ଚି ସାରିଲେଣି, ରାଜସ୍ୱ ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି, ତେଣୁ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଏହାକୁ ବିଧିବଦ୍ଧ ଭାବେ ଆରମ୍ଭ କରିବେ। ଏବଂ ତା ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ସେସନ ମଧ୍ୟ ରହିଛି ଯେ ଅଧିକାରୀମାନଙ୍କର କାର୍ଯ୍ୟଦକ୍ଷତା କେମିତି ବୃଦ୍ଧି ପାଇବ ଏବଂ ସ୍ୱଚ୍ଛ, ବିଶେଷ କରିକି ସରକାରଙ୍କର ଯାହା ଲକ୍ଷ୍ୟ ରହିଛି ଯେ ସ୍ୱଚ୍ଛ ଶାସନ, ଦୁର୍ନୀତି ମୁକ୍ତ ଶାସନ, ତେଣୁ ଇଏ କେମିତି ଦୂର କାର୍ଯ୍ୟକାରୀ ହୋଇପାରିବ ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆଉ କ'ଣ କ'ଣ ଅସୁବିଧା ରହିଛି, ସେସବୁ ସମସ୍ୟାର ସମାଧାନ କେମିତି ହୋଇପାରିବ, ତେଣୁ ଇଏ ବିସ୍ତୃତ ଭାବେ ଆଲୋଚନା ହେବ ଦୁଇ ଦିନିଆ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ସମ୍ମିଳନୀ। ଏବଂ ଯେହେତୁ ଆରକ୍ଷୀ ଅଧୀକ୍ଷକମାନେ ରହିବେ, ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ମଧ୍ୟ ଆଲୋଚନା ହେବ, କେଉଁ ଜିଲ୍ଲାରେ କ'ଣ ସମସ୍ୟା ରହିଛି, ସେ ରାଜସ୍ୱ କଥା ହେଉ, ସୀମା କଥା ହେଉ କିମ୍ବା ଆଇନ ଶୃଙ୍ଖଳା କଥା ହେଉ, ତେଣୁ ଜିଲ୍ଲାପାଳ ଏବଂ ଏସପି ମାନଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା ହେବ ଯେ ବିଶେଷ କରିକି ସରକାରୀ ବ୍ୟବସ୍ଥା ଏବଂ ସରକାରୀ କାର୍ଯ୍ୟକ୍ରମ କେମିତି ଆଉ ଟିକେ ସରଳ ହୋଇପାରିବ, ସରକାରୀ ବ୍ୟବସ୍ଥା କେମିତି ସରଳ ହୋଇପାରିବ, ସାଧାରଣ ଲୋକଟିଏ ସରକାରୀ କାର୍ଯ୍ୟକ୍ରମ କେମିତି ସୁବିଧାରେ ପାଇପାରିବ, ସରକାରୀ ସେବା କେମିତି ସୁବିଧାରେ ପାଇପାରିବ। ତେଣୁ ଇଏ ଯେଉଁ ଦୁଇ ଦିନିଆ ସମ୍ମିଳନୀ ତାକୁ ନିହାତି ଭାବେ ସହାୟକ ହେବ। ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମଧ୍ୟ ପହଞ୍ଚି ସାରିଲେଣି ଲୋକସଭା କନଭେନସନ ସେଣ୍ଟରରେ ଏବଂ ଏହାକୁ ବର୍ତ୍ତମାନ ବିଧିବଦ୍ଧ ଭାବେ ଦୁଇ ଦିନିଆ ଜିଲ୍ଲାପାଳ ଏବଂ ଏସପି ସମ୍ମିଳନୀକୁ ବିଧିବଦ୍ଧ ଭାବେ ବର୍ତ୍ତମାନ ଆରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ତା ସହିତ ରାଜସ୍ୱ ମନ୍ତ୍ରୀ ରହିବେ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ବିଭାଗର ମଧ୍ୟ ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏଠି ଉପସ୍ଥିତ ରହିବେ ଏବଂ ତା ସହିତ ରାଜସ୍ୱ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ମୁଖ୍ୟ ଶାସନ ସଚିବ ମଧ୍ୟ ରହିବେ, ଉନ୍ନୟନ କମିଶନର ମଧ୍ୟ ରହିବେ। ଏ ଚିତ୍ର ଦେଖୁଥିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ତା ସହିତ ଉପମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ବର୍ତ୍ତମାନ ପହଞ୍ଚୁଛନ୍ତି। ଏ ଦୁଇ ଦିନିଆ ଜିଲ୍ଲାପାଳ ଏବଂ ଏସପି ସମ୍ମିଳନୀକୁ ଇଏ ବିଧିବଦ୍ଧ ଭାବେ ଆରମ୍ଭ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଅଭିଭାଷଣ ରଖିବେ, ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେବେ ଏବଂ ଜିଲ୍ଲାପାଳ ନୁହନ୍ତି, ଅନ୍ୟ ଅଧିକାରୀମାନେ, ବିଶେଷ କରିକି ବିଭିନ୍ନ ବିଭାଗର ସଚିବ ଏବଂ ତା ସହିତ ଅତିରିକ୍ତ ମୁଖ୍ୟ ସଚିବ, ସମସ୍ତେ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଇଏ ବିଧିବଦ୍ଧ ଭାବେ ଜିଲ୍ଲାପାଳ ଏବଂ ଏସପିଙ୍କ ସମ୍ମିଳନୀକୁ ଆରମ୍ଭ କରିବା ପରେ ମୁଖ୍ୟମନ୍ତ୍ରୀ କ'ଣ ଅଭିଭାଷଣ ରଖୁଛନ୍ତି, ମୁଖ୍ୟମନ୍ତ୍ରୀ ଅଧିକାରୀଙ୍କୁ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ତାକୁ ନିହାତି ଭାବେ ସମସ୍ତଙ୍କର ଅପେକ୍ଷା ରହିଛି।
ସିଧାସଳଖ ଚିତ୍ର କନଭେନସନ ହଲ୍ ଲୋକସେବା ଭବନର ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ସେଠାରେ ଆସି ପହଞ୍ଚିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରହିଛନ୍ତି, ସୁରେଶ ପୂଜାରୀ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ତମାମ ଯେଉଁ ରହିଛନ୍ତି ଅନ୍ୟାନ୍ୟ ଅଧିକାରୀମାନେ ଏବଂ ଏସପି, ଜିଲ୍ଲାପାଳମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଲୋକସେବା ଭବନର ଇଏ କନଭେନସନ ସେଣ୍ଟରରେ ଆଜି ଇଏ ସମ୍ମିଳନୀର ଆୟୋଜନ କରାଯାଉଛି, ଯାହାକୁ ଉଦ୍ଘାଟନ କରିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଯାହା ସୌମ୍ୟରଞ୍ଜନ ଆପଣ କହୁଥିଲେ କି ଜିଲ୍ଲାପାଳ ଏବଂ ଏସପି ଏ ବୈଠକରେ ଉପସ୍ଥିତ ରହିଛନ୍ତି, ସରକାରୀ ଯୋଜନା କେତେ ଦୂର ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେଉଛି, ତାର ବିଭାଗରେ କିଭଳି ଭାବରେ ସମନ୍ୱୟ ରକ୍ଷା କରାଯାଇପାରି କି ଗ୍ରାଉଣ୍ଡରେ ପହଞ୍ଚାଯାଇପାରିବ, ସେ ବାବଦରେ ଆଲୋଚନା କରାଯିବ। ସୌମ୍ୟରଞ୍ଜନ, ଯଦିଓ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଉଦ୍ଘାଟନ କରିବାର ଇଏ କାର୍ଯ୍ୟକ୍ରମ ଆସିଛି ଏବଂ କେମିତି ଦେଖୁଛନ୍ତି, ଯେତେବେଳେ ସରକାରୀ ଯୋଜନା କଥା କୁହାଯାଉଛି, ଗ୍ରାଉଣ୍ଡରେ ଲୋକମାନଙ୍କ ପାଖରେ ଯୋଜନାର କାର୍ଯ୍ୟକାରିତା କଥା କୁହାଯାଉଛି, ଅନେକ ସମୟରେ ଆମେ ଦେଖୁଛେ ସୌମ୍ୟରଞ୍ଜନ କି କେବଳ କାଗଜ କଲମରେ ହିଁ ଯୋଜନା ରହିଯାଉଛି, ଗ୍ରାଉଣ୍ଡରେ ବାସ୍ତବରେ ରୂପାନ୍ତରିତ ହୋଇପାରୁନି। ଇଏ ସମ୍ମିଳନୀ କେତେ ଦୂର ଇଏ ଲୋକମାନଙ୍କର ପାଖରେ ଯୋଜନାକୁ ପହଞ୍ଚାଇ ପାରିବ, କେତେ ଦୂର ଲୋକମାନଙ୍କର ସୁବିଧାରେ ଇଏ ଯୋଜନା ସମ୍ମିଳନୀ ହୋଇପାରିବ ଆପଣଙ୍କୁ ଲାଗୁଛି?
ନିହାତି ଦେଖନ୍ତୁ, ଆମେ ଯେମିତି ଆଲୋଚନା କରୁଥିଲେ ଯେ ବିଶେଷ କରିକି ଅଧିକାରୀମାନଙ୍କର ସମ୍ମିଳନୀ, ବିଶେଷ କରିକି ଜିଲ୍ଲାପାଳ ଏବଂ ଏସପିଙ୍କ ସମ୍ମିଳନୀ ଏବଂ ପ୍ରତିବର୍ଷ ରାଜ୍ୟ ସରକାର ସେଥିପାଇଁ ଏ ସମ୍ମିଳନୀକୁ ଆୟୋଜିତ କରିଥାନ୍ତି ଯେ କିଭଳି ଭାବେ ଅଧିକାରୀଙ୍କ ଭିତରେ ସମନ୍ୱୟ ରହିବ, ଗ୍ରାଉଣ୍ଡ ଜିରୋର ଯେଉଁ ସମସ୍ୟା ରହିଛି, ଲୋକଙ୍କ ସମସ୍ୟା ରହିଛି, ତାହା କେମିତି ସରକାର ଉପରକୁ ଆସିବ ଏବଂ ସବୁ ସମସ୍ୟାର ସମାଧାନ ହେବ ଏବଂ ସରକାରଙ୍କର ଯେଉଁ ନୀତି ରହିଛି, ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସରକାରଙ୍କର ଯେଉଁ ଯୋଜନା ରହିଛି, ତାହା ଗ୍ରାଉଣ୍ଡ ଜିରୋରେ କେତେ କାର୍ଯ୍ୟକାରୀ ହୋଇପାରିବ। ତ ସେଥିପାଇଁ ପ୍ରତ୍ୟେକ ବର୍ଷ ଜିଲ୍ଲାପାଳ ଏବଂ ଏସପି ମାନଙ୍କର ସମ୍ମିଳନୀ ଆୟୋଜିତ ହୋଇଥାଏ ଏବଂ ଚଳିତ ବର୍ଷ ମଧ୍ୟ ଲୋକସଭା କନଭେନସନ ସେଣ୍ଟରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଯେଉଁଥିରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଏବଂ ନିହାତି ଭାବେ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜିଲ୍ଲା ସ୍ତରରେ ଯେଉଁମାନେ କାମ କରୁଛନ୍ତି, ବିଶେଷ କରି ଜିଲ୍ଲାପାଳ ଏବଂ ଏସପି, ତା ସହିତ ଅନ୍ୟାନ୍ୟ ଯେଉଁ ରାଜସ୍ୱ ବିଭାଗର ମଧ୍ୟ ଅଧିକାରୀ ରହିଲେ, ସେମାନଙ୍କର ପ୍ରମୁଖ ଭୂମିକା ରହିଛି ବିଶେଷ କରିକି ଯେ ସରକାରଙ୍କ ଯୋଜନା ଏବଂ କାର୍ଯ୍ୟକ୍ରମକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚାଇବା ପାଇଁ।
ଯୋଜନା କାର୍ଯ୍ୟକାରିତା ନେଇ ଯେଉଁମାନଙ୍କର ରହିଛି ପ୍ରମୁଖ ଭୂମିକା, ସେହିମାନ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏ କନଭେନସନ ହଲ୍ ଲୋକସେବା ଭବନରେ ଏବଂ ଇଏ ଆଉ ଅଳ୍ପ ସମୟ ପରେ ଇଏ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଏବଂ ଆଗକୁ ଏ ସମ୍ମିଳନୀ ଚାଲିବ ଦୁଇ ଦିନିଆ। ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ସହିତ ସିଧାସଳଖ ଲୋକସେବା ଭବନର ଏ କନଭେନସନ ହଲ୍ରୁ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।